ନମସ୍କାର, ଦେଖନ୍ତୁ ମୋ ଦୁଇ ଝିଅ, ମୋ ବୋଉ, ଆମେ ଆଜି ଲକ୍ଷ୍ମୀ ପୂଜା ଦେଖି ଆସିଛୁ। ବହୁତ ଖୁସି ଲାଗୁଛି ଲକ୍ଷ୍ମୀ ପୂଜା ଦେଖିକି। ଆଉ ଏଠି ଦେଖନ୍ତୁ, ଆମର ଏଠି ମଥୁରା କେକ୍, ଲଙ୍କା ଚପ୍ ସବୁ ବିକ୍ରି ହେଉଛି। ଆପଣମାନେ ବି ଆସନ୍ତୁ, ଖାଇକି ମଜା ନେବେ ଆଉ ଲକ୍ଷ୍ମୀ ପୂଜା ଦେଖିବାର ବି ମଜା ନେବେ। ଏଇଟା ମୋ ଡୁଗୁର ଫାଷ୍ଟ ଲକ୍ଷ୍ମୀ ପୂଜା ନାଇଁ ମା? ମୋ ଡୁଗୁ ବି ଆସିଛି, ବୁଲୁଛି, ବହୁତ ଖୁସି ହେଉଛି ଆଉ ବହୁତ ବଦମାସ ବି ହେଉଛି। ଡୁଗୁ ଡୁଗୁ ବେଲୁନ କିଣିବାକୁ ବି ପୁରା ଜିଦ୍ଦି। ମୁଁ ତାର ଉପରେ ଠିଆ ହେଇଛି, ତମେ ମୁଁ ବେଲୁନ ଗୋଟେ କିଣିକି ଆସିବି। ବହୁତ ଲୋକ ଅଛନ୍ତି, ତଥାପି ବହୁତ ଖାଁ ଖାଁ ଲାଗୁଛି। ଆଉ ଯେତିକି ଲୋକ ରୁହନ୍ତି ପୂର୍ବ ବର୍ଷ, ସେତିକି ନଥାନ୍ତି। ଏଠି ମୋ ବୋଉ, ଝିଅ, ଡୁଗୁ ବି ଜିଦ୍ଦି କରି ଗୋଟେ ଗଦା କିଣି ପକେଇଲା। ଏଇଠି ମୁଁ କିଛି ଗୋଟେ କିଣିବି। ଗୋଟେ କଳସୀ ଉପରେ ଅଛି ନଡ଼ିଆ ରଖା ହେଇଛି, ତାକୁ ମୋତେ ବହୁତ ଭଲ ଲାଗିଲା। ମୁଁ ଗୋଟେ କିଣିବି ସେଥିରୁ।
ହଁ, ଦିଟା କିଣିବ?
ହଁ, ଦୁଇଟା କିଣିଦେବା।
ହଉଥିଲା ଝିଅ କହନି, ତାକୁ ରଖିଲି, ତୁ ଆସିବୁ ଦେଖି ପଛେ, ମୁଁ ନେବିନି ତାକୁ। ଏଇ ଗାଈକି ଛୁଆଟେ ନେବାର
ଛୋଟ ଛୁଆ ଧରିକି ତ ବେଶୀ ବାଟ ଯାଇ ହେଉନି, ସେଥିପାଇଁ ମୁଁ ତଥାପି ଆପଣଙ୍କୁ କିଛି ମଣ୍ଡପ ଦେଖେଇ ଦେଇଛି ଲକ୍ଷ୍ମୀ ମୂର୍ତ୍ତିର। ଆଉ ଏଇ ଯେଉଁ ଫଟୋଟା ଦେଖନ୍ତୁ, ଏଇଥିରେ ପ୍ରାୟ ବହୁତ ଗୁଡ଼ିଏ ଲକ୍ଷ୍ମୀ ମୂର୍ତ୍ତି ମଣ୍ଡପ ଅଛି। ଆପଣମାନେ ବି ଆସନ୍ତୁ ଢେଙ୍କାନାଳ ଆଉ ଲକ୍ଷ୍ମୀ ପୂଜା ଦେଖନ୍ତୁ, ମଜା ନିଅନ୍ତୁ। ଚାଲନ୍ତୁ, ଆଜି ଆମେ ଯାତ୍ରାରୁ କ'ଣ କ'ଣ ସବୁ ଜିନିଷ କିଣିକି ଆଣିଲି ଦେଖିବି। ବେଶୀ କିଛି ଆଣିନି, ବାସ୍ ଯେତିକି ଟିକେ ଭଲ ଲାଗିଲା। ଏମିତି ତ ବେଶୀ କିଛି ଷ୍ଟଲ୍ ବି ପଡ଼ିନି। ଏଇଟା ଦେଖନ୍ତୁ, ଡୁଗୁଲୁ ଜିଦ୍ଦି ଗଲା, ଶ୍ରଦ୍ଧା ମୋ ମାମା ଗଦା କିଣିବ, ତା ପାଇଁ ଏଇଟା ଗୋଟେ ଗଦା କିଣିକି ଧରିକି ଆସିଲୁ। ଆଉ ସେମିତି କିଛି ନାହିଁ, ମୋତେ ଟିକେ ପ୍ଲେଟ୍ କିଛି ଭଲ ଲାଗିଲା, ଏଇଟା ମୋତେ ଟିକେ ପସନ୍ଦ ଲାଗିଲା, ସେଥିପାଇଁ ମୁଁ ପ୍ଲେଟ୍ ଚାରିଟା ଧରିକି ପଳେଇ ଆସିଲି। ଚାରିଟା ଯାକ ମୋତେ ଟିକେ ଭଲ ଲାଗିଲା। ଏଇଟା ଟିକେ କଦଳୀ ପତ୍ର ଡିଜାଇନ୍ ଅଛି, ମୋତେ ଏଟାକୁ ବି ଭଲ ଲାଗିଲା। ଆଉ ଏଇଟା ଗୋଟେ ଦେଖନ୍ତୁ, ଘରେ ଟଙ୍ଗେଇବା ପାଇଁ ମୁଁ ଏଟାକୁ ଧରିକି ପଳେଇ ଆସିଲି। କଳସ ଉପରେ ଯେଉଁ କହୁଥିଲି ଆପଣମାନଙ୍କୁ, ନଡ଼ିଆ ଥୁଆ ହେଇଛି, ଡୁପ୍ଲିକେଟ୍ ନଡ଼ିଆ ନାହିଁ। ଆଉ କିଛି ସେମିତି ନାହିଁ। ଆଉ ଇଏ ଦେଖ, 5 ଟଙ୍କିଆ ହରେକ ମାଲ ପଡ଼ିଥିଲା, 5 ଟଙ୍କିଆ କ୍ଲିପ୍, ମୋତେ ଟିକେ ଭଲ ଲାଗିଲା ଆଉ ଭଲ ଷ୍ଟ୍ରଙ୍ଗ ବି ଅଛି। 5 ଟଙ୍କା ନେଇଛି, କିନ୍ତୁ ଭଲ ଷ୍ଟ୍ରଙ୍ଗ ଅଛି। ଆଉ ଏଇଟା କିଛି କପ୍ ଉପରେ ଥୁଆ ହେଇଛି, ମୁଁ ତଳକୁ ବି ଆଉ ଆଣିନି। ଦେଖନ୍ତୁ, ଏଇଟା କିଛି ମୁରୁଜ ବି ମୁଁ କିଣିକି ଆଣିଥିଲି। ଆଉ ଏଇ ଡବାଟା ଦେଖନ୍ତୁ ଆଣିଛି, ଏଇଟା ଗୋଟେ ଡବାଟେ। ଏଇଟା ଖୋଲିକି ଏମିତି ତା ଭିତରେ ମୁରୁଜ ପୁରେଇକି ତାକୁ ଯେକୌଣସି ଫୁଲରେ ଯେ କଲର୍ ଦେବା ପାଇଁ ଚାହିଁବେ, ତାକୁ ଏମିତି ଛିଞ୍ଚି ଛିଞ୍ଚି ପକେଇବେ। ବହୁତ ସୁନ୍ଦର ଲାଗିଲା ମୋତେ ଏଇଟା।
ରଙ୍ଗୋଲି ଆମେ କୋଉ ଦିନ ପକେଇବା?
ରଙ୍ଗୋଲି ଦୀପାବଳିରେ ପକେଇବା ମା।
ଲା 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 ଲା।
କେତେ ଖୁସି ମିଳିଲା ଆଉ ଦୋଳି ଖେଳିଲା ଯେ ଖୁସି ଲାଗୁଛି କି ନାଇଁ?
ଭଲ ଲାଗୁନି।
ଭଲ ଲାଗୁନି?
କ'ଣ କହିବ ତମେ?